ବିମୁଦ୍ରାକରଣକୁ 2 ବର୍ଷ ବିତିଯିବା ପରେ ବି ବିବାଦ ଥମିବାର ନାଁ ନେଉନାହିଁ। ବିମୁଦ୍ରାକରଣ ପରେ କେତେ କଳାଧନ ଦେଶକୁ ଫେରିଛି ଓ ଦୁର୍ନୀତି କେତେ କମିଛି, ତାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଅହମ୍ମଦାବାଦର ଏକ କୋଅପରେଟିଭ ବ୍ୟାଙ୍କକୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଅହମ୍ମଦାବାଦର ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ବିମୁଦ୍ରାକରଣର ମାତ୍ର 5 ଦିନ ଭିତରେ 745 କୋଟି 59 ଲକ୍ଷ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍ ଜମା ହୋଇଥିଲା। ବିମୁଦ୍ରାକରଣ ବେଳେ କୌଣସି ବ୍ୟାଙ୍କରେ ଏତେ ସଂଖ୍ୟାରେ ପୁରୁଣା ନୋଟ୍ ଜମା ହେବା ଏକ ରେକର୍ଡ ସଂଖ୍ୟା ହୋଇଥିବା ବେଳେ ବାକ୍ବିତଣ୍ଡା ସେତେବେଳେ ବୃଦ୍ଧି ପାଇଲା ଯେତେବେଳେ ଜଣାପଡ଼ିଲା ଯେ ଯେଉଁ କୋଅପରେଟିଭ ବ୍ୟାଙ୍କରେ ଏତେ ସଂଖ୍ୟାରେ ପୁରୁଣା ନୋଟ୍ ଜମା କରାଯାଇଛି, ତାର ନିର୍ଦ୍ଦେଶକ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବହୁ ବର୍ଷ ଧରି ଅମିତ ଶାହା ଏହି ବ୍ୟାଙ୍କର ନିର୍ଦ୍ଦେଶକ ରହିଆସିଥିବା ବେଳେ ପୂର୍ବରୁ ଚେୟାରମ୍ୟାନ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିମୁଦ୍ରାକରଣର ମାତ୍ର 5 ଦିନ ପରେ କଳାଧନ କାରବାର ଆଶଙ୍କାରେ ଜିଲ୍ଲା କୋଅପରେଟିଭ ବ୍ୟାଙ୍କମାନଙ୍କରେ ପୁରୁଣା ଟଙ୍କା ଜମା ଉପରେ ରୋକ ଲଗାଇ ଦେଇଥିଲେ ସରକାର। ହେଲେ ଅମିତ ଶାହା ନିର୍ଦ୍ଦେଶକ ଥିବା ଏକ ବ୍ୟାଙ୍କରେ ମାତ୍ର 5 ଦିନରେ ଏତେ ପରିମାଣରେ ପୁରୁଣା ନୋଟ୍ ଜମା ହେବା ଘଟଣା ସାମ୍ନାକୁ ଆସିବା ପରେ ବିଜେପିକୁ ଘେରିବା ପାଇଁ ବିରୋଧୀଙ୍କୁ ଏକ ବଡ଼ ପ୍ରସଙ୍ଗ ମିଳିଯାଇଛି। 10 ନଭେମ୍ବର 2016ରୁ 14 ନଭେମ୍ବର 2016 ଭିତରେ ଅହମ୍ମଦାବାଦ ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ 745 କୋଟି 59 ଲକ୍ଷ ପୁରୁଣା ନୋଟ୍ ଜମା ହୋଇଛି। 31 ମାର୍ଚ୍ଚ 2017 ସୁଦ୍ଧା ମୋଟ 5050 କୋଟି ଟଙ୍କା ଏହି ବ୍ୟାଙ୍କରେ ଜମା ହୋଇଛି। 2016-17 ଆର୍ଥିକ ବର୍ଷରେ ଅହମ୍ମଦାବାଦ କୋଅପରେଟିଭ ବ୍ୟାଙ୍କର ବାର୍ଷିକ ଲାଭ ହେଉଛି 14 କୋଟି 31 ଲକ୍ଷ ଟଙ୍କା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ଦ୍ଦେଶକ ଥିବା ଏକ ବ୍ୟାଙ୍କରେ ଦେଶର ଅନ୍ୟ ବ୍ୟାଙ୍କ ତୁଳନାରେ ରେକର୍ଡ ସଂଖ୍ୟକ ପୁରୁଣା ନୋଟ୍ ଜମା ହେବା ବିରୋଧୀଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି।
11 डिस्ट्रिक्ट कोऑपरेटिव बैंक जो भारतीय जनता पार्टी के नेताओं द्वारा संचालित हैं, उनमें 5 दिन में, केवल 5 दिन में 3118 करोड़ रुपया के पुराने नोट जमा हो गए। दूसरा तथ्य, देश के 370 डिस्ट्रिक्ट कोऑपरेटिव बैंकों में केवल एक बैंक जिसके पूर्व चेयरमैन और मौजूदा डायरेक्टर भाजपा के राष्ट्रीय अध्यक्ष श्री अमित शाह हैं, उन 370 बैंकों में से उस एक बैंक में सबसे ज्यादा 745 करोड़ रुपया जमा हो गया। और भाजपा शासित प्रदेशों में जहां अधिकतर डिस्ट्रिक्ट कोऑपरेटिव बैंक भाजपा नेताओं के कब्जे में हैं, अकेले वहां 14,300 करोड़ रुपया 5 दिन में जमा हो गया। ये साक्ष्य और तथ्य हम लेकर आपके बीच में आए हैं।
କେବଳ ଅହମ୍ମଦାବାଦ ଜିଲ୍ଲା କୋଅପରେଟିଭ ବ୍ୟାଙ୍କ ନୁହେଁ, ବରଂ ରାଜକୋଟ କୋଅପରେଟିଭ ବ୍ୟାଙ୍କରେ ବି ବହୁ ସଂଖ୍ୟାରେ ପୁରୁଣା ନୋଟ୍ ଜମା ହୋଇଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବ୍ୟାଙ୍କର ବି ଚେୟାରମ୍ୟାନ ହେଉଛନ୍ତି ଜଣେ ବିଜେପି ନେତା। ରାଜକୋଟ କୋଅପରେଟିଭ ବ୍ୟାଙ୍କରେ ବିମୁଦ୍ରାକରଣ ସମୟରେ 693 କୋଟି 19 ଲକ୍ଷ ଟଙ୍କା ପୁରୁଣା ନୋଟ୍ ଜମା ହୋଇଛି। ଆଉ ଏ ବ୍ୟାଙ୍କର ଚେୟାରମ୍ୟାନ ଦାୟିତ୍ୱ ଜୟେଶ ଭାଇ ଭିଟଲ ଭାଇ ରାଡାଡିଆଙ୍କ ପାଖରେ ଅଛି, ଯିଏକି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସରକାରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜକୋଟ ହେଉଛି ବିଜେପିର ଗଡ଼, ଯେଉଁଠାରୁ 2001ରେ ନରେନ୍ଦ୍ର ମୋଦି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 10 ନଭେମ୍ବର 2016ରୁ 14 ନଭେମ୍ବର 2016 ଭିତରେ ରାଜକୋଟ ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ 693 କୋଟି 19 ଲକ୍ଷ ଟଙ୍କାର ପୁରୁଣା 500 1000 ଟଙ୍କିଆ ନୋଟ୍ ଜମା ହୋଇଛି। ରାଜକୋଟ ଓ ଅହମ୍ମଦାବାଦ ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ପ୍ରାୟ 1400 କୋଟି ଟଙ୍କାରୁ ଅଧିକ ପୁରୁଣା ନୋଟ୍ ମାତ୍ର 5 ଦିନରେ ଜମା ହୋଇଛି। ହେଲେ ଗୁଜରାଟ ରାଜ୍ୟ ସମବାୟ ବ୍ୟାଙ୍କରେ ଜମା ହୋଇଛି ମାତ୍ର 1.1 କୋଟି ଟଙ୍କାର ପୁରୁଣା ନୋଟ୍। ବିଜେପି ନେତା ଜଡ଼ିତ ଥିବା ବ୍ୟାଙ୍କରେ ଏତେ ମାତ୍ରାରେ ପୁରୁଣା ନୋଟ୍ ଜମା ହେବା ପ୍ରସଙ୍ଗରେ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ଏହି ପ୍ରସଙ୍ଗରେ ଆମେ ରାଜ୍ୟ ବିଜେପି ନେତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କେନ୍ଦ୍ରରେ କଂଗ୍ରେସର ଅଭିଯୋଗ ପରେ ଜାତୀୟ ବିଜେପି ବି ଏନେଇ କୌଣସି ବିଶଦ ପ୍ରତିକ୍ରିୟା ରଖିନାହିଁ।
ଆପଣ 50,000, 60,000, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କ ଟଙ୍କା ନେବା ପାଇଁ ବା ବଦଳି ପାଇଁ ସୁଯୋଗ ଦିଆଗଲା ନାହିଁ। କିନ୍ତୁ କୋଅପରେଟିଭ ବ୍ୟାଙ୍କରେ ଅମିତ ଶାହ ଯେଉଁଥିରେ ସଭାପତି ଅଛନ୍ତି, ସେଠି ଯଦି 7.45.59, ମାନେ ପାଖାପାଖି 800 କୋଟି ଟଙ୍କା ସେ କୋଅପରେଟିଭ ବ୍ୟାଙ୍କ କଳାଧନକୁ ଧଳାଧନ କରିପାରୁଛି।
ଏଇ ହେଉଛି ବିମୁଦ୍ରୀକରଣ। ଏଇଟା ଗୋଟେ ଟୋଟାଲ ଦେଶବାସୀଙ୍କୁ ବଡ଼ ବିପର୍ଯ୍ୟସ୍ତ ଅବସ୍ଥାକୁ, ଅର୍ଥନୈତିକ ଅବସ୍ଥାକୁ ତାକୁ ଅତିକ୍ରାନ୍ତ କରିବା ପାଇଁ ଆଜି ଦିନ ପର୍ଯ୍ୟନ୍ତ ବି ସଂଘର୍ଷ ଚାଲିଛି, ଅତିକ୍ରାନ୍ତ ହୋଇପାରୁନାହିଁ। ଜାତୀୟକରଣ ବ୍ୟାଙ୍କ ମାନେ ମଧ୍ୟ ଧର୍ମଘଟ ରହୁଛନ୍ତି ଆର ପ୍ରତିବାଦରେ। ଆମ ଉପରେ ଏତେ ବୋଝ ହେଲା, ବୋଝର ଫଳ କ'ଣ ମିଳିଲା? ଫଳ କ'ଣ ଦେଶବାସୀଙ୍କ ଉପରେ ଫଳ କ'ଣ ମିଳିଲା? ଯଦି ଗୋଟିଏ ତ କଳା ଧନଟା ଧଳା ହେଇପାରିଲେ, ସବୁ ତ ଧଳା ହେଇଗଲା। ଏ କୋଅପରେଟିଭଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମ ତିଆରି କଲେ। ତେଣୁକରି ଅମିତ ଶାହ ମଧ୍ୟଙ୍କଠୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ଆଣି ବି ରାସ୍ତାରେ ଠିଆ କରାଗଲା, ଯେତେ ଯାହା ଦେଖାଗଲା କରାଗଲା, କିନ୍ତୁ ଦେଶବାସୀ ଏଥିରେ ଉପକାର ପାଇଲେ ନାହିଁ। କଳାଧନ ଧରିବା ପାଇଁ ଯେଉଁ ପ୍ରୟାସ ଥିଲା, ତାହା ଗୋଟେ ମାନେ ବାସ୍ତବ ରୂପରେଖରେ ଏକ ବିଗ୍ ଜିରୋ ଯାହାକୁ କୁହାଯାଏ, ଗୋଟେ ଶୂନ୍ୟରେ ପରିଣତ ହେଲା।
ମୁମ୍ବାଇର ମନୋରଞ୍ଜନ ଏସ୍ ରାୟ ନାମକ ଜଣେ ସୂଚନା ଅଧିକାର କର୍ମୀ ଏବେ ଯେଉଁ ସବୁ ତଥ୍ୟ ଆଣିଛନ୍ତି, ତାହା ସାଧାରଣରେ ବି ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ତେବେ କିଛି ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଥିବା ତଥ୍ୟ କହୁଛି, ଦେଶର କିଛି ବଡ଼ ବଡ଼ ଗଣମାଧ୍ୟମ ଏନେଇ ଖବର ପ୍ରସାରଣ କରିଥିଲେ ବି ପରବର୍ତ୍ତୀ ସମୟରେ ଖବର ହଜିଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଦେଶର 7ଟି ପବ୍ଲିକ ସେକ୍ଟର ବ୍ୟାଙ୍କ, 32ଟି ରାଜ୍ୟ ସମବାୟ ବ୍ୟାଙ୍କ, 370ଟି ଜିଲ୍ଲା ସମବାୟ ବ୍ୟାଙ୍କ ଓ ପ୍ରାୟ 36ଟି ପୋଷ୍ଟ ଅଫିସରେ ପ୍ରାୟ 7.91 କୋଟି ପୁରୁଣା ନୋଟ୍ ଜମା ହୋଇଛି, ଯାହା ଜମା ହୋଇଥିବା ସମୁଦାୟ ନୋଟ୍ର ପ୍ରାୟ 52%। ତେବେ ବିମୁଦ୍ରାକରଣ ପରେ ବିରୋଧୀ ଲଗାତାର ଭାବେ ବିଜେପିକୁ ଘେରିଛନ୍ତି। ଏସବୁ ଭିତରେ ଅନେକ ବିବାଦ ଏବେ ବି ଅସମାହିତ। ରାଜକୋଟ ଓ ଅହମ୍ମଦାବାଦର ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ଏତେ ପରିମାଣରେ ପୁରୁଣା ନୋଟ୍ ଜମା ହେବା ସ୍ୱାଭାବିକ ଘଟଣା ନା ଏଥିରେ କିଛି ସନ୍ଦେହପୂର୍ଣ୍ଣ ଦିଗ ଅଛି? 2017ରେ ବିଜେପି ଶାସନରେ ଥିବା କିଛି ରାଜ୍ୟରେ କିଛି ସମୟ ପାଇଁ ପୁରୁଣା ନୋଟ୍ ଜମା କରିବାର ସୁଯୋଗ ଦେବା ଭଳି ଅଭିଯୋଗ ବି ବିବାଦ ଘେରରେ ରହିଛି। କଳାଧନ ବିରୋଧରେ ସ୍ଲୋଗାନ ଦେଇ ଯେଉଁ ବିମୁଦ୍ରାକରଣ କରାଯାଇଥିଲା, ତାପରେ କେତେ ପରିମାଣର କଳାଧନ ଦେଶକୁ ଫେରିଛି? 8 ନଭେମ୍ବର 2016 ପୂର୍ବରୁ ଗୁଜରାଟର ଏକ ଖବରକାଗଜରେ ବିମୁଦ୍ରାକରଣ ସମ୍ପର୍କିତ ଖବର ଛାପିବା ଘଟଣାକୁ ନେଇ ବି ପୂର୍ବରୁ ବିବାଦ ରହିଛି।